ରାଜୁ ମୋ ସାନ ଭାଇ, ମୋ ହାତ ଧରି କେତେ କାମ ଶିଖାଇଛ, ମତେ ମହାନ ବନାଇଲା ବାଲା ତ ଆପଣ।
ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ମୁହଁରୁ ଏଭଳି ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମୋରଡ଼ାର ବିଜେଡି ବିଧାୟକ ରାଜକିଶୋର ଦାସ। ଆଉ ଉତ୍ତରରେ କହିଥିଲେ, ଏଭଳି ପ୍ରଶଂସା ପାଇଁ ମୁଁ ହକଦାର ନୁହେଁ, ଏହା ଆପଣଙ୍କ ମହାନତା। ଜୁନ୍ 21ରେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଏନ୍ଡିଏ ଦ୍ରୌପଦୀଙ୍କ ନାଁ ଘୋଷଣା କରିବା ପରେ ତାଙ୍କ ରାଇରଙ୍ଗପୁରସ୍ଥିତ ବାସଭବନକୁ ବହୁ ବିଶିଷ୍ଟ ଲୋକ ଓ ରାଜନେତାଙ୍କ ସୁଅ ଛୁଟିଥିଲା। ସେମାନଙ୍କ ମଧ୍ୟରେ ଥିଲେ ମୋରଡ଼ାର ବିଜେଡି ବିଧାୟକ ରାଜକିଶୋର ଦାସ। ଦ୍ରୌପଦୀ ତାଙ୍କୁ ଛିଡ଼ା ହୋଇଥିବା ଦେଖି ବସାଇବାକୁ ବ୍ୟଗ୍ର ହୋଇପଡ଼ିଥିଲେ। ଭିଡ଼ ଭିତରେ ଦ୍ରୌପଦୀ ରାଜକିଶୋରଙ୍କ ବାର୍ତ୍ତାଳାପରୁ ସେମାନଙ୍କ ମଧ୍ୟରେ ଥିବା ସ୍ନେହ, ଆନୁଗତ୍ୟ ଓ ଭାବଗତ ସମ୍ପର୍କ ବେଶ୍ ବାରି ହୋଇପଡ଼ୁଥିଲା। 1992 ମସିହାରେ ରାଜକିଶୋର ଦାସ ରାଇରଙ୍ଗପୁର ଏନ୍ଏସିର ଅଧ୍ୟକ୍ଷ ଥିଲେ। ସେତେବେଳେ ସେ ବିଜେପିରେ ଥିବାବେଳେ ଦ୍ରୌପଦୀ ମୁର୍ମୁଙ୍କ ବ୍ୟକ୍ତିତ୍ୱ ଓ ସମାଜସେବା ବିଷୟରେ ଅବଗତ ହୋଇଥିଲେ। 1997 ମସିହା ପୌର ନିର୍ବାଚନ ବେଳେ ରାଜକିଶୋର ଚାହିଁଥିଲେ ଦ୍ରୌପଦୀ ରାଜନୀତିକୁ ଆସନ୍ତୁ, ହେଲେ ସେ ରାଜି ହୋଇନଥିଲେ। ପରେ ଦ୍ରୌପଦୀ ଶିକ୍ଷକତା କରୁଥିବା ରାଇରଙ୍ଗପୁର ଅରବିନ୍ଦ ଶିକ୍ଷା କେନ୍ଦ୍ରର ଶିକ୍ଷକ ଦିବାକର ମହାନ୍ତଙ୍କ ମାଧ୍ୟମରେ ତାଙ୍କୁ ମନାଇବାକୁ ଉଦ୍ୟମ କରିଥିଲେ, ହେଲେ ସେ ଉଦ୍ୟମ ବି ସଫଳ ହୋଇନଥିଲା। ଶେଷରେ ରାଜକିଶୋର ବ୍ୟକ୍ତିଗତ ଭାବେ ଦ୍ରୌପଦୀଙ୍କ ସହ କଥା ହେବା ପରେ ସେ ରାଜି ହୋଇଥିଲେ ଏବଂ ରାଇରଙ୍ଗପୁର ଏନ୍ଏସିର 2 ନମ୍ବର ୱାର୍ଡରୁ କାଉନସିଲର ନିର୍ବାଚିତ ହୋଇଥିଲେ। ପରେ ରାଜକିଶୋର ଅଧ୍ୟକ୍ଷ ଓ ଦ୍ରୌପଦୀ ହୋଇଥିଲେ ଉପାଧ୍ୟକ୍ଷ। ଉପାଧ୍ୟକ୍ଷ ହେବା ପରେ ଦ୍ରୌପଦୀଙ୍କ ମନୋବଳ ବଢ଼ିଥିଲା। ରାଜନୀତିରେ ଆଗକୁ ବଢ଼ିବା ଲାଗି ରାଜକିଶୋର ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ। ଦ୍ରୌପଦୀ ପ୍ରତିଦିନ ସ୍କୁଟର ଚଳାଇ ଏନ୍ଏସିର ବିକାଶ କଥା ବୁଝୁଥିଲେ। ରାଜକିଶୋରଙ୍କ ପରାମର୍ଶରେ ବିଜେପି 2000 ମସିହାରେ ଦ୍ରୌପଦୀଙ୍କୁ ରାଇରଙ୍ଗପୁର ବିଧାନସଭା ଆସନ ପାଇଁ ଟିକେଟ୍ ଦେଲା। ଆଉ ସେ ନିର୍ବାଚନରେ ବିଜୟୀ ମଧ୍ୟ ହେଲେ। କେବଳ ବିଜୟୀ ହୋଇନଥିଲେ, ବିଜେଡି ବିଜେପି ମେଣ୍ଟ ସରକାରରେ 2000ରୁ 2002 ଓ 2002ରୁ 2004 ଯାଏଁ ମନ୍ତ୍ରୀ ପଦ ସମ୍ଭାଳିଥିଲେ। ଦ୍ରୌପଦୀ ମନ୍ତ୍ରୀ ହେବା ପଛରେ ବି କୁଆଡ଼େ ଥିଲା ରାଜକିଶୋରଙ୍କର ବଡ଼ ଭୂମିକା। ବ୍ୟକ୍ତିଗତ ଜୀବନରେ ମଧ୍ୟ ରାଜକିଶୋର ଦ୍ରୌପଦୀଙ୍କ ପାଖରେ ଛାଇ ହୋଇ ରହୁଥିଲେ। ଯେତେବେଳେ ସ୍ୱାମୀ ଓ ଦୁଇ ପୁଅଙ୍କ ମୃତ୍ୟୁ ହେଲା, ଦ୍ରୌପଦୀ ରାଜନୀତି ଛାଡ଼ିବାକୁ ବସିଥିଲେ, ହେଲେ ରାଜକିଶୋର ତାହା କରାଇ ଦେଇନଥିଲେ। ତାଙ୍କ ସୁପାରିଶ କ୍ରମେ ଦ୍ରୌପଦୀଙ୍କୁ ପଶ୍ଚିମ ମୟୂରଭଞ୍ଜର ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଥିଲା। ଆଉ ତାପରେ ପଛକୁ ଫେରିନାହାନ୍ତି ଦ୍ରୌପଦୀ ମୁର୍ମୁ। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।
वो ऐसे थोड़ी ना मैं महान बनेगी।